55 ନମ୍ବର ଜାତୀୟ ରାଜପଥ ଧୂମାବତୀ ମନ୍ଦିର ନିକଟରେ ବାରମ୍ବାର ଦୁର୍ଘଟଣା ଘଟି ଚାଲିଥିବା ବେଳେ ପ୍ରଶାସନ କିମ୍ବା ନେତାମାନଙ୍କର କୌଣସି ଚିନ୍ତା ନାହିଁ। ଏମିତି ବାରମ୍ବାର ପୁରୁଷ କିମ୍ବା ମହିଳା ଏବଂ କଲେଜ ଛାତ୍ରଛାତ୍ରୀ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ବେଳେ ପୁଣି ଦୁର୍ଘଟଣା। ପାଇକରାପୁର ଗ୍ରାମର ସୋମନାଥ ସ୍ୱାଇଁ ଯୁବକ ଗୁରୁତର ଯୁବକକୁ କଟକ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମବାସୀମାନେ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ରାଜପଥରେ ଶହ ଶହ ଗାଡ଼ି ଅଟକ ରଖିଥିଲେ। କହିଥିଲେ, ଦୁର୍ଘଟଣା ହୋଇଥିବା ପିଲା ସ୍ୱାସ୍ଥ୍ୟ ଭଲ, ଶୁଣିଲେ ଗାଡ଼ି ଛାଡ଼ିଦେବୁ ବୋଲି। କିନ୍ତୁ କିଛି ସମୟ ପରେ ଖବର ଆସିଥିଲା ପିଲାଟି ମୃତ୍ୟୁବରଣ କରିଥିଲା ବୋଲି। ଚୌଦ୍ୱାରରେ ରାଜନେତା ଅନେକ ଏବଂ ରାଜନୀତି ବେଶୀ, କିନ୍ତୁ ମଣିଷ ଜୀବନ ଅମୂଲ୍ୟ ଜୀବନ ହୋଇଥିଲେ ମଧ୍ୟ ବାରମ୍ବାର ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବାରୁ କୌଣସି ଦଳର ନେତା ଦେଖାନାହିଁ। ଏବେ ଲୋକଙ୍କ ମନରେ ବିତୃଷ୍ଣା ଦେଖାଦେଇଛି ରାଜନେତାମାନଙ୍କ ଉପରେ। ଆଗକୁ ବିଧାନସଭା ଏବଂ ଲୋକସଭା ଭୋଟିଂ ଅଛି, ସମୟ କହିବ ନେତାଙ୍କ ପରିସ୍ଥିତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏନ୍ଏଚ୍ ଯେଉଁ ଅସୁବିଧା ଏଠି କରୁଛି, ଆମର ଗୋଟେ ପିଲା ସୋମନାଥ ସ୍ୱାଇଁ ଡ୍ୟୁଟି ଯାଉଥିଲା ଆଇସିସିଆଲ ରୋଡ଼ କ୍ରସ୍ କଲା ବେଳକୁ ତାକୁ 10 ଚକିଆ 12 ଚକିଆ ଗାଡ଼ି ମାଡ଼ି ଦେଇଛି। ବର୍ତ୍ତମାନ ଆମ ଛୁଆ ପିଲା କଲେଜ ଯାଇପାରୁନାହାନ୍ତି। ଏଠି ଏନ୍ଏଚ୍ର କିଛି ସୁବିଧା ନାହିଁ। ସେଥିପାଇଁକା ଆମେ ବର୍ତ୍ତମାନ ଗାଡ଼ି ଅଟକେଇ ରୋଡ଼ ବନ୍ଦ କରିବୁ। ଏନ୍ଏଚ୍ ବାଲା ଆସିବ, ଯାହା କିଛି ଏଠି ଗୋଟା କରିବ, ଟ୍ରାଫିକ୍ ନିୟମ କରିବ। ଏଠି ଧୂମାବତୀ ଠାକୁରାଣୀ ଲୋକ ଏଠି ବାହାରୁଛନ୍ତି, ଏନେ ରୋଡ଼ରେ ଯାଇପାରୁନାହାନ୍ତି। ସିଆଡ଼େ ଦେବୀନଗର ଲୋକ ଆଉଛନ୍ତି, ସିଆଡ଼େ ଧବଳେଶ୍ୱରରୁ ଗୋଡ଼ିପାନାରୁ ଲୋକ ଆଉଛନ୍ତି, କେହି ରୋଡ଼ କ୍ରସ୍ କରିପାରୁନାହାନ୍ତି। କିଛି ଏଠି ସୁବିଧା ନାହିଁ।
ବର୍ତ୍ତମାନ ଏଇ ସୋମନାଥର ଅବସ୍ଥା କେମିତି ଅଛି?
ଗୁରୁତ୍ୱପୂର୍ଣ୍ଣ ପୁରା ଅଛି, ସିରିୟସ୍ କଣ୍ଡିସନ ଏସି ଅଛି, ଗ୍ୟାରେଣ୍ଟି ହିଁ ନାହିଁ। କାରଣ ଆମେ ଯେତିକି ଜାଣୁଛୁ, ଆମେ ଜାଣୁଛୁ ଯେ ସିଏ ନାହିଁ।
ବାରମ୍ବାର ଦୁର୍ଘଟଣା ଘଟୁଛି, ତ କ'ଣ କହିବେ ନେଇ?
ବାରମ୍ବାର ଦୁର୍ଘଟଣା ଘଟୁଛି, ଏନ୍ଏଚ୍ ତ ପ୍ରଶାସନ ଶୁଣୁନାହିଁ କି ଏନ୍ଏଚ୍ ଶୁଣୁନାହିଁ, ଆଉ ଆମେ କ'ଣ କରିବୁ? ତେଣୁକରି ଗାଡ଼ି ବନ୍ଦ ଥାଉ ଏଇଠି।
ସୁନୀଲ କୁମାର ସାହୁ, ଚୌଦ୍ୱାର। ଘଟଣା ତ ଆଜ୍ଞା, ଆଇଲା ବେଳକୁ ସେ ମୋରି କ୍ଲାସମେଟ୍ ସାଙ୍ଗଟା ଆଇଲା ବେଳକୁ ତ ଗାଡ଼ି ଆଇଲା ବେଳକୁ ପୁରା ପଡ଼ିଛି ସେଇ ରୋଡ଼ ସକାଶେ। ମେନ୍ ଏଇ ଯେଉଁ ରୋଡ଼ ଧସା ଖସୁଛି, ଗାଡ଼ି ବଡ଼ ଗାଡ଼ି ଚଲିଲା ବେଳକୁ ବର୍ଷା ପାଣିରେ ସେ ସାଇଡ଼ରୁ ଧସା ଖସୁଛି। ଖସିଲାଠୁ ସେ ଗାଡ଼ି ଇଏ ପିଲା ଯାଉଛି, ଚକା ରୋଡ଼ ସକାଶେ ହିଁ ଗଳିଛି। ଆଉ ପିଲାର ନାକ ଫାଟି ଯାଇଛି, ମୁଣ୍ଡ ଫାଟିଛି, ପଛ ପିଠି ପୁରା ଘଷି ଘାସି ହେଇ ପୁରା ଏକାଥରେ ପୁରା ସେ ପିଲା ଆଉ ଆଖି ତ ଖୋଲି ପାରୁନି, ଆଉ ପୁରା ଆଖି ବନ୍ଦ ପଡ଼ିଛି। ଆମ୍ବୁଲାନ୍ସ ଡାକିକି ପଠେଇଲୁ ଆଉ କଟକ ମେଡ଼ିକାଲ ଏବେ ପଠାହେଇଛି। ପିଲା ତ ଆଖି ତ ଖୋଲି ପାରୁନି, ଆଉ କ'ଣ ଜଣା ପଡ଼ିବ? ବ୍ଲଡ଼ ଫ୍ଲଡ଼ ତ ଦିହ ସାରା, ଆଉ ତ ରୋଡ଼ ଖରାପ ପାଇଁ ତ ଯାହା ଦେଖାଯାଉଛି। ଆଉ ସିଙ୍ଗଲ ରୋଡ଼, ଗୋଟାଏ ରୋଡ଼ ସବୁ ଗାଡ଼ି ଚାଲିଲାଠୁ ଆଉ ତ ଯାହା ବି ହେଲେ ହେବ, ଆଉ ଦୁର୍ଘଟଣା ଯାହା ବି ହେଲେ ହେବ। କେହି ତ ଆଜିକାଲି କାହା କଥା ଶୁଣୁନାହାନ୍ତି।